ଆପଣ ପରିଚୟ?
ମୋ ପରିଚୟ ହେଉଛି, ମୁଁ ହେଉଛି ଅଖିଳଭାରତୀୟ କୃଷକ ସଭା ଯାଜପୁର ଜିଲ୍ଲା କମିଟିର କାର୍ଯ୍ୟକାରୀ କମିଟିର ମୁଁ ହେଉଛି ସମ୍ପାଦକ। ଆମେ ଆଜି ଯେଉଁ ଆକୁ ବିରୋଧ କରି ତିନୋଟି ମୋଦି ସରକାରଙ୍କର ଯେଉଁ ତିନୋଟି କୃଷି ବିରୋଧୀ ଆଇନ ଆଣିଛନ୍ତି 2020ରେ, ଆମେ ଆକୁ ଯେଉଁ ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଯେଉଁ ଦିଲ୍ଲୀରେ ଆନ୍ଦୋଳନ କରୁଛି, ଆମେ ତାକୁ ସମର୍ଥନ କରୁଛୁ ଏବଂ ଆମେ ଏହା ତାର ପ୍ରତିବାଦ କରିବା ପାଇଁ ଆଜି ମଧ୍ୟ ଆମେ କଲେକ୍ଟର ସ୍ତରରେ, ଏ ସ୍ତରରେ ଆମେ ମଧ୍ୟ ପ୍ରତିବାଦ ଜାରି ରଖିଛୁ। ଆଜି ଆସିଛୁ ଏବଂ ଯେହେତୁ ଏଟା 2 ମାସ କଣ୍ଟିନ୍ୟୁ କରିସାରିଲାଣି, ଗୋଟେ ନିର୍ବାଚିତ ଗଣତାନ୍ତ୍ରିକ ସରକାର ବୋଧହୁଏ ଏହାକୁ ଜାଣି ରଖିବା ଉଚିତ ଯେ ସାଧାରଣ ଚାଷୀ ଯେଉଁ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି, ଦେଶରେ 68 ଭାଗ ଛୋଟିଆ ଛୋଟିଆ ଚାଷୀ, ଯେଉଁମାନେ 1 ହେକ୍ଟରରୁ କମ୍, ମାନେ 2 ଏକର, 1.5 ଏକର ଏଇଭଳିଆ ଚାଷୀ ହେଉଛନ୍ତି 68-70%। ତେଣୁକରି ଏମାନଙ୍କର ଜୀବନ ଜୀବିକା ଚାଲିଯିବ। ଏମାନେ କମ୍ପାନୀକି ଚାଷ ଦେଲା ଫଳରେ ଚାଷରେ ଯେଉଁମାନେ ସମ୍ପୃକ୍ତ ଆମ ସହିତ ମୂଲିଆ ଅଛନ୍ତି, ସେମାନେ 12 ଘଣ୍ଟା ଶ୍ରମ ନିଶ୍ଚିତ ଭାବରେ କରିବେ, କାରଣ ଶ୍ରମ ଆଇନକି କେନ୍ଦ୍ର ସରକାର ବଦଳାଇ ଦେଇଛି, ତା ପୂର୍ବରୁ ବଦଳାଇ ଦେଇଛି। ଏବଂ ଅତ୍ୟାବଶ୍ୟକ ଆମର ଯେଉଁ ଖାଦ୍ୟ ନିରାପତ୍ତା ଯେଉଁ ବ୍ୟବସ୍ଥା ଥିଲା, ଯେତେବେଳେ କମ୍ପାନୀ ତାକୁ ନେବ, ତେଣୁ କରିକି ସେ କିଭଳି ଚାଷ ତା ଲାଭରେ ସେ ଏଠି କରିବ, ଦାନ କରିବ କି ଅନ୍ୟ କିଛି କରିବ କି କ'ଣ ମାନେ କରିବ, ଆମେ ତେଣୁ କରିକି ଆକୁ ବିରୋଧ କରୁଛୁ। ତା ମାନେ ପରୋକ୍ଷରେ ସେ ଆମର ଚାଷକୁ, ଆମର ଜମିକୁ ସେ ସମ୍ପୂର୍ଣ୍ଣ କରାୟତ୍ତ କରିବ, ଯାହାଫଳରେ ଆମେ ସର୍ବସ୍ୱାନ୍ତ ହେବୁ। ତେଣୁ କରିକି ଆମେ ତାକୁ ବିରୋଧ କରୁଛୁ।
ଭାରତବର୍ଷରେ ଜାନୁଆରୀ 26 ଦିନ ଟ୍ରାକ୍ଟର ରାଲି ହେବ ବୋଲି ନୂଆଦିଲ୍ଲୀରେ ଘୋଷଣା ହେଇଛି।
ଆଜ୍ଞା।
ତେଣୁ ଦଶରଥପୁରରେ ସେମିତି କିଛି ପ୍ରୋଗ୍ରାମ ଆପଣଙ୍କର ଅଛି?
ନା, ଦଶରଥପୁରରେ ଆମେ ବିଭିନ୍ନ ଜାଗାରେ ସଭା ସମିତି କରିବାର ଆମର କାର୍ଯ୍ୟକ୍ରମ ସେଦିନ ଆମେ ରଖୁଛୁ। ଆମେ ଯେହେତୁ ଆମର କିଛି ଚାଷୀ ଏହା ମଧ୍ୟରେ ମଧ୍ୟ ଯାଇକି ଜାନୁଆରୀ 26ରେ ଓଡ଼ିଶାରୁ ମଧ୍ୟ ପହଞ୍ଚିବେ, ତେଣୁ କରିକି ଆମେ ବିଭିନ୍ନ ସ୍ଥାନରେ ତାଙ୍କୁ ସମର୍ଥନ କରିକି ବିଭିନ୍ନ ଆଡ଼େ ସଭା ସମିତି କରାଯିବାର ବ୍ୟବସ୍ଥା କରୁଛୁ। ମଙ୍ଗଳପୁରଠାରେ ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି।
କୁମାର ପଣ୍ଡା, ମୁଁ କୃଷକ ସଭାର ନେତୃତ୍ୱ ନେଇକି ଅଛି, ମୁଁ ସିପିଆଇ ଜିଲ୍ଲା ସମ୍ପାଦକ।
କ'ଣ ସେ ଦାବି ରହିଛି? ଦୀର୍ଘ ଦିନ ଧରି ଯଦି ଦେଖିବେ, କେନ୍ଦ୍ର ସରକାରଙ୍କ ଯେଉଁ ଆଇନକୁ କୃଷକମାନେ ବିରୋଧ କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର, କୋଉଭଳି ଭାବରେ?
ମୁଖ୍ୟତଃ ଏ ଯେଉଁ ତିନିଟା ବିଲ୍ ଆସିଛି, ଅତ୍ୟାବଶ୍ୟକ ଆଇନଟା ଯେଉଁ ଆସିଛି, ପ୍ରସଙ୍ଗ କୃଷି ବଜାର ବିତରଣ, କୃଷି ଶସ୍ୟ ବିତରଣ ଆଇନ ଏବଂ ଯେଉଁ କଣ୍ଟ୍ରାକ୍ଟ ଚୁକ୍ତିଭିତ୍ତିକ ଚାଷ, ଏ ତିନିଟାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀରେ ଯେଉଁ କୃଷକ ସଭା, ଅଖିଳ ଭାରତ କୃଷକ ସଭା ସଂଘର୍ଷ ସମନ୍ୱୟ ସମିତି ଚାଲିଛି ଆନ୍ଦୋଳନ, ତା ସପକ୍ଷରେ ଆମେ ଏଠି ଆନ୍ଦୋଳନ କରୁଛୁ ଏବଂ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ ଏ ତହସିଲଦାରଙ୍କ, ଦଶରଥପୁର ତହସିଲଦାର ମାଧ୍ୟମରେ। ଆମେ ଚାହୁଁଛୁ ସେ ତିନୋଟି କୃଷି ବିଲ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଉ। ଏଟା କୃଷକ, ଗରିବ, ଖଟିକିଆ, ଶ୍ରମିକ ବା କୃଷି ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ, ତେଣୁ ତାର ପ୍ରତ୍ୟାହାର ଆମେ ଦାବି କରୁଛୁ।
ଦେଖିବେ, କେନ୍ଦ୍ର ସରକାର ଯେତେବେଳେ 2014ରେ ସରକାର ଗଢ଼ିଥିଲେ, ସେ ପ୍ରଥମେ ତାଙ୍କର ଦାବି ଥିଲା ଯେ କୃଷକମାନଙ୍କ ପାଇଁ ସେ କିଛି କରିବେ, କୃଷକମାନଙ୍କ ପାଇଁ ନୂଆ କିଛି ଆଇନ କରିବେ। କିନ୍ତୁ ଆଜି ଦୀର୍ଘ ଦିନ ଧରି 50-55 ଦିନ ହେଲା କୃଷକମାନେ ଧାରଣାରେ ବସିଛନ୍ତି, ସରକାର ତାକୁ କୌଣସି ତାଙ୍କର କୃଷକମାନଙ୍କର ଥଇଥାନ କଥା ଚିନ୍ତା କରୁନାହାନ୍ତି।
ଏ ଆଜ୍ଞା, ନରେନ୍ଦ୍ର ମୋଦି ସରକାର ଗୋଟେ ମିଛୁଆ ସରକାର, ମିଛର ସ୍ଲୋଗାନ ଅଲଗା କରେ। ସେ ସମ୍ପୂର୍ଣ୍ଣ କର୍ପୋରେଟ୍ ହାଉସ୍ ସ୍ୱାର୍ଥରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯେତେ ରାଷ୍ଟ୍ରାୟତ୍ତ ଶିଳ୍ପ ଥିଲା ସବୁ ଘରୋଇ କରିସାରିଲାଣି। ରେଲୱେ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସମସ୍ତ ବିଭାଗକୁ କର୍ପୋରେଟ୍ ହାଉସ୍କୁ ହାତକୁ ଟେକି ଦେଇଛି। ବରଂ ବିରାଟ ଏକ କୃଷି ବଜାର ଅଛି, ସେ କୃଷି ବଜାରକୁ କର୍ପୋରେଟ୍ ହାଉସ୍ ହାତକୁ ଟେକି ଦେବା ପାଇଁ ଏ ତିନୋଟି ଆଇନ, ଏ କୃଷକ ମାରଣ ଆଇନ, କୃଷକ ସ୍ୱାର୍ଥ ବିରୋଧୀ ଆଇନ। ତ ଏ ଆଇନ ପ୍ରତ୍ୟାହାର ନ ହେଲା ପର୍ଯ୍ୟନ୍ତ କୃଷକ ଆନ୍ଦୋଳନ ଚାଲି ରହିବ, ଚାଲୁଛି, ଚାଲିବ। ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ସରକାର ନ କରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆପଣ ପରିଚୟଟା?
ମୋ ନାମ ଲୋକ କୁମାର ସାମଲ, ଓଡ଼ିଶା କୃଷକ ସଂଗଠନର ସଦସ୍ୟ, ଓଡ଼ିଶା କୃଷକ ସଭାର ସଦସ୍ୟ।
ଆଜି ଯେ ରାଲି କରାହେଉଛି, ଏର ଉଦ୍ଦେଶ୍ୟ କ'ଣ?
ଏ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରରେ ଯେଉଁ ତିନୋଟି କୃଷି ଆଇନ ଆଣିଲେ, କୃଷି ବିରୋଧୀ ଆଇନ ଆସିଲା, ତାର ପ୍ରତ୍ୟାହାର ଦାବିରେ ଆକୁ ସମର୍ଥନ କରି ଆମ୍ଭେମାନେ ଆଜି ରାଲିରେ ଯାଉଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ହେଉଛି ଆମର ଲକ୍ଷ୍ୟ। ଏବଂ ଶୀଘ୍ର ଏଇ ଯେଉଁ କୃଷି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମର ଏଇଟା ହେଉଛି ଦାବି। କାରଣ 2 ମାସ ହେଇଗଲାଣି, ବହୁତ ଚାଷୀ ମଲେଣି, କିନ୍ତୁ ଇଏ ଗୋଟେ ନିର୍ବାଚିତ ସରକାର, କିନ୍ତୁ ଏକ ଛତ୍ରବାଦୀ ନୀତି ଆପଣେଇକି ଇଏ କଥାକୁ ଆଦୌ ଶୁଣୁନାହାନ୍ତି। ତେଣୁ ଓଡ଼ିଶା ସାରା, ଭାରତବର୍ଷ ସାରା ତାକୁ ବିରୋଧ କରିକି ଆମର ଏ ଆନ୍ଦୋଳନ ଅଭିଯାନ ଚାଲିଛି। ଯେପର୍ଯ୍ୟନ୍ତ ନ ଶୁଣିଛି, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଉଠାଇ ଦେବା ଫଳରେ ଦରଦାମ ମନ ଇଚ୍ଛା ବଢ଼ି ଚାଲିଛି, ପ୍ରତ୍ୟେକ ଲୋକ ଜାଣୁଥିବେ। ଏବଂ ଦେଶ ଏପରି ଏକ ସଙ୍କଟକୁ ମୋଦି ସରକାର ନେଇଗଲାନି ଯେ ସମସ୍ତେ ଅନୁଭବ କରୁଥିବେ ତାଙ୍କର ଆର୍ଥିକ ଚଳନି କେଉଁଭଳି ଭାବରେ କମି କମି ଯାଉଛି। ଏଇଥିରୁ ଜାଣିବେ ଯୁବକମାନେ କିପରି ଭାବରେ ବୁଲୁଛନ୍ତି ମଦ ଗଞ୍ଜେଇ ଟାଣିକି, ସେମାନେ ବୁଝୁଥିବେ। ତେଣୁ ଆମେ ଶୀଘ୍ର ଦାବି କରୁଛୁ, ଅତ୍ୟାବଶ୍ୟକ ସେବା ଆଇନଟା ଯେଉଁଟା ଥିଲା 55 ମସିହାରେ, ତାକୁ ପୁନର୍ବାର ଚାଲୁ କରିବା ସଙ୍ଗେ ସଙ୍ଗେ ଇଏ ଯେଉଁ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଏ ଡିମାଣ୍ଡ ପାଇଁ ଆମେ ଆସିଛୁ।
ମୁଁ ଅଭୟ ପଣ୍ଡା, ଜଣେ କୃଷକ ହିସାବରେ ଆଜିର ଏଇ ଯେଉଁ ପଦଯାତ୍ରାରେ ସାମିଲ ହେଇଛି।
କ'ଣ ଆପଣଙ୍କ ଆଭିମୁଖ୍ୟ?
ଆମେ ଯାହା ଜାଣିଛୁ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଯେଉଁ NDA ସରକାର ଯେଉଁ ତିନୋଟି ବିଲ୍ ଆଣିଛନ୍ତି, କୃଷକ ମାରଣ ବିଲ୍, ଯାହାକୁ ଆଇନରେ ପରିଣତ ହେଇଛି। ଯେତେବେଳେ ସାରା ବିଶ୍ୱ ଯେତେବେଳେ କରୋନାର ପଦାଘାତରେ ନତମସ୍ତକ ହେଇଥିଲା, ଠିକ୍ ସେହି ସମୟରେ ଏବଂ ବିଲ୍ ସଂସଦରେ ବିଲ୍ ଆଣି ବାଚନିକ ଭୋଟରେ ସେମାନେ ଯେଉଁ ଆକୁ ପାସ୍ କରି ନେଇ ଆଇନରେ ପରିଣତ କରିଛନ୍ତି। କୃଷକମାନେ ଯେଉଁ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଥିଲାବେଳେ କାହାକୁ ନ ଜଣାଇ ଏବଂ ବାଚନିକ ଭୋଟରେ ଆକୁ ପାସ୍ କରାଇ ଯେଉଁଭଳି ଭାବରେ କୃଷକମାନଙ୍କ ନୀତି ମାନେ ଆପଣେଇଛନ୍ତି, ତାକୁ ସାରା ଭାରତବର୍ଷର କୃଷକ ସମାଜ ଦୀର୍ଘ 6 ମାସ ହେଲା ଯେଉଁ ଆନ୍ଦୋଳନ କରୁଛି ଏବଂ 2 ମାସ ହେଲା ଯେଉଁ ଦିଲ୍ଲୀର ଯେଉଁ ବିଭିନ୍ନ ରାଜରାସ୍ତାକୁ ଯେଉଁ ଅଟକ ରଖିଛି ଏବଂ ତାକୁ ଆମେ ସମର୍ଥନ ଜଣାଇ ସାରା ଭାରତବର୍ଷର କୃଷକ ସମାଜ ଏବଂ ତା ସହିତ ଆମେ ମଧ୍ୟ ଆକୁ ସାମିଲ ହେଇଛୁ। ଏବଂ ଆଗାମୀ ଦିନରେ ଅବଶ୍ୟ ଗତକାଲି ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଦେଢ଼ ବର୍ଷ ପାଇଁ ୟାକୁ ସ୍ଥଗିତ ରଖିବା ପାଇଁ, ଆମେ ସ୍ଥଗିତକୁ ଆମେ ମାନିବୁ ନାହିଁ। ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ପୁରା ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ କୃଷକମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ ଏବଂ ଆବଶ୍ୟକ ପଡ଼ିଲେ କେବଳ ଦିଲ୍ଲୀ ନୁହେଁ, ସାରା ଭାରତବର୍ଷର ସମସ୍ତ ରାଜରାସ୍ତାକୁ ଅଟକାଯିବ ଏବଂ ଏ ସରକାରଙ୍କୁ ଜବାବ ଦିଆଯିବ। ସମସ୍ତ ରାସ୍ତାକୁ ବନ୍ଦ କରାଯିବ, ସିଲ୍ କରାଯିବ ଏବଂ ସେତେବେଳେ ଭାରତବର୍ଷର ଜନଗଣ ଯେତେବେଳେ ତେଜିବେ, ସେତେବେଳେ ଏ ସରକାର ତେଜିବ, ଜାଣିବ। ଏବଂ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ଚାହୁଁଛୁ, ଆଶା କରୁଛୁ ଏବଂ ସରକାର ବୁଝିଯାଆନ୍ତୁ, କୃଷକମାନଙ୍କ 70ରୁ 80 ଭାଗ ଯେଉଁ କୃଷକକୁ ନେଇକି ଭାରତବର୍ଷର ଜନଗଣ ଆଜି ମାତିଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ଏବଂ ଯେଉଁ କର୍ପୋରେଟ୍ ହାଉସ୍ମାନଙ୍କର ସ୍ୱାର୍ଥକୁ ପୂରଣ ନ କରି କୃଷକମାନଙ୍କ ସ୍ୱାର୍ଥକୁ ପୂରଣ କରିବା ପାଇଁ ଏ ଆଇନକୁ ପ୍ରତ୍ୟାହାର କରାଯାଉ, ଏହି ଦାବି ରଖି ଆମେ ଆଜି ଆନ୍ଦୋଳନ କରୁଛୁ। ଆକୁ ସଫଳ ହେଲା ଏବଂ ଆପଣମାନଙ୍କର ସହଯୋଗ କାମନା କରୁଛୁ।